ଭଣ୍ଡାରିପୋଖରୀ ମହୋତ୍ସବ ପାଇଁ ସ୍ଥାନୀୟ ଯୁକ୍ତ ଦୁଇ ମହାବିଦ୍ୟାଳୟଠାରେ ଲୋଗୋ ଉନ୍ମୋଚ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ଲକ୍ଷ୍ମୀଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ନାଟ୍ୟକାର ତଥା ସାହିତ୍ୟିକ ସୁଧାକର ନନ୍ଦ, ବିଶିଷ୍ଟ ଶିକ୍ଷାବିତ୍ ନରହରି ମହାନ୍ତି, କମିଟି ସମ୍ପାଦକ ଗୋଲକ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଭଣ୍ଡାରିପୋଖରୀ ମହୋତ୍ସବ ସମ୍ପର୍କରେ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଭରତ ଚନ୍ଦ୍ର କରଣ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଯୁବକବି ତଥା ଶିକ୍ଷକ ପବନ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁବନେତା ଲଳିତ ରାଉତ ଉଦ୍ଦେଶ୍ୟ ଜ୍ଞାପନ ଓ ସମାଜସେବୀ ଗିରୀଶ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଲୋଗୋ ଉନ୍ମୋଚିତ ହୋଇଥିଲା। ଏଥିରେ ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଯୁବ ନେତୃତ୍ୱ, ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି ପ୍ରଭାତ ସାମଲ, ଦୁର୍ଯ୍ୟୋଧନ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଲୋଗୋ ଉନ୍ମୋଚନ ଉତ୍ସବକୁ ମହୋତ୍ସବ କମିଟି ସଭ୍ୟ ସତ୍ୟାନନ୍ଦ ମହାପାତ୍ର, ବିଜୟ ଶଙ୍କର ମହାନ୍ତି, ସୁଶାନ୍ତ କୁମାର ଦାସ, ପ୍ରଶାନ୍ତ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଲଳିତ କୁମାର ରାଉତ, କାର୍ଯ୍ୟକାରୀ ସଭାପତି, ଭଣ୍ଡାରୀ ପୋଖରୀ ମହୋତ୍ସବ କମିଟି। ଭଣ୍ଡାରୀ ପୋଖରୀ ଏକ ଐତିହ୍ୟ ସମ୍ପନ୍ନ ମାଟି, ଏକ ସ୍ୱାଭିମାନର ମାଟି। ଏ ମାଟିରେ ପୂର୍ବରୁ କୃତି ସନ୍ତାନମାନେ ଭଣ୍ଡାରୀ ପୋଖରୀରେ ବ୍ରିଟିଶ ଥାନାକୁ ପୋଡ଼ି ଦେଇଥିଲେ। ସ୍ୱାଧୀନତାର ପ୍ରଥମ ଅଗ୍ନିର ପ୍ରତିବାଦ ସୃଷ୍ଟି କରିଥିଲେ ଭାରତବର୍ଷରେ। ତେଣୁ ଏ ମାଟିର କୃତି ସନ୍ତାନମାନଙ୍କୁ ମନେ ପକାଇବା ପାଇଁ ବିଳମ୍ବରେ ହେଲେ ମଧ୍ୟ ଆମେ ଭଣ୍ଡାରୀ ପୋଖରୀ ମହୋତ୍ସବ କିପରି ସଫଳରୁ ସଫଳତର ଭାବରେ କରିବୁ, ସେ ଆଶା ଆମେ ରଖିଛୁ। ଫାଇନାଲ୍ ହେଇନାହିଁ। ସାଂସଦ ଏବଂ ବିଧାୟକ ଏବଂ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆମର ଗୋଟେ ବୈଠକ ଡାକିବୁ, ସେ ବୈଠକରେ ଫାଇନାଲ୍ ହେବ କେଉଁ ଡେଟ୍ ହେବ।
ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଭଣ୍ଡାରୀ ପୋଖରୀ ମାଟିର ସମସ୍ତ ଅଗ୍ରଜ, ସମସ୍ତ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ଭଣ୍ଡାରୀ ପୋଖରୀ ମହୋତ୍ସବ କମିଟି ତରଫରୁ କୃତଜ୍ଞତା, ସମସ୍ତଙ୍କୁ ଅଭିନନ୍ଦନ। ଭଣ୍ଡାରୀ ପୋଖରୀ ମାଟିର ଐତିହ୍ୟ ନିଆରା। ଏ ମାଟିର ମହକର ବାସ୍ନାରେ ସାରା ଭାରତବର୍ଷ ଦିନେ ମହକିତ ହେଉଥିଲା। ଆଜି ଭଣ୍ଡାରୀ ପୋଖରୀ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ତାର ମହୋତ୍ସବ ପାଳନ କରିବାକୁ ଯାଉଛି। ସେଇ ଅବସରରେ ଆଜି ଲୋଗୋ ଉନ୍ମୋଚନ ଉତ୍ସବ ଥିଲା। ଏଥିରେ ବିଭିନ୍ନ ଭଣ୍ଡାରୀ ପୋଖରୀର କୋଣ ଅନୁକୋଣରୁ ମହାମହିମମାନେ ସମସ୍ତେ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଆସିଥିଲେ। ସର୍ବଦଳୀୟ କାର୍ଯ୍ୟକ୍ରମ ଇଏ। ସମସ୍ତେ ମାଟି ମନସ୍କ ହେଇ ଏ ମହୋତ୍ସବକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭଣ୍ଡାରୀ ପୋଖରୀର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ତାହା ଓଡ଼ିଶା ନୁହଁ, ଭାରତର କୋଣ ଅନୁକୋଣରେ ଗୁଞ୍ଜରିତ ହେବ, ଏହି ଆଶା ମହୋତ୍ସବ କମିଟିର ସମସ୍ତ ସଭ୍ୟମାନେ ରଖିଛନ୍ତି। ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟାରତ। ଆଜି ଖୁସି ଲାଗିଲା, ଆମର ଭଣ୍ଡାରୀ ପୋଖରୀର ମାନ୍ୟବର ବିଧାୟକ ଏବଂ ଭଦ୍ରକର ସାଂସଦ ଏଠାରେ ଉପସ୍ଥିତ ରହି ଆମ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଛନ୍ତି। ନିଶ୍ଚିତ ଏ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମର ସଫଳତାରେ ସମସ୍ତ ଭଣ୍ଡାରୀ ପୋଖରୀ ଅଞ୍ଚଳର ବାସୀମାନଙ୍କର ସହାୟତାର ହାତ ବଢ଼ି ଆସିବ, ଏ ଆଶା କମିଟି ରଖିଛି। ଶେଷରେ ପୁଣି ଥରେ ଭଣ୍ଡାରୀ ପୋଖରୀ ମାଟିର ସମସ୍ତ ଲୋକଙ୍କୁ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ଅନୁଷ୍ଠାନ ତରଫରୁ ପ୍ରଣାମ କରୁଛୁ, ପ୍ରଣିପାତ କରୁଛୁ। ସେମାନେ ଆଗେଇ ଆସନ୍ତୁ, ଏ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ।
ହଁ, ଦେଖନ୍ତୁ, ଭଣ୍ଡାରୀ ପୋଖରୀର ଯେଉଁ ଐତିହ୍ୟ ଅଛି, ଯେଉଁ ସ୍ୱାଧୀନତା ସଂଗ୍ରାମ ଯେଉଁ ଝାସ ଦେଇଥିଲେ ଯେଉଁ ଲୋକମାନେ, ଥାନା ପୋଡ଼ି ନିଅନ୍ତୁ, ଏଠି ଆପଣଙ୍କର ବିଭିନ୍ନ ଯେଉଁ କୀର୍ତ୍ତି ଅଛି, ଭଣ୍ଡାରୀ ମହୋତ୍ସବ ଏ ଅଞ୍ଚଳର ଐତିହ୍ୟ କୀର୍ତ୍ତିକୁ ନେଇ ଏବଂ ସଂସ୍କୃତିକୁ ନେଇ ଏକ ବିରାଟ ମହୋତ୍ସବ ହେବାକୁ ଯାଉଛି। ସବୁଠୁ ବଡ଼ ଖୁସିର କଥା, ଏଠି ବିଭିନ୍ନ ଦଳର ଲୋକମାନେ ଏକତ୍ରିତ ହେଇଥିଲେ, ନେତୃତ୍ୱମାନେ ଏକତ୍ରିତ ହେଇଥିଲେ, ବିଭିନ୍ନ ସାମାଜିକ କର୍ମୀମାନେ ଏକତ୍ରିତ ହେଇଥିଲେ। ଏ ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତେ ଏକତ୍ରିତ ହେଇ ଏ ମହୋତ୍ସବ କରିବାକୁ ଯାଉଛନ୍ତି। ନିଶ୍ଚିତ ଯେହେତୁ ସମସ୍ତେ ମିଶିକି କରୁଛନ୍ତି, ନିଶ୍ଚିତ ଏହା ସଫଳ ହେବ ଏବଂ ଭଣ୍ଡାରୀ ପୋଖରୀ ମହୋତ୍ସବ ସାରା ଜିଲ୍ଲା କ'ଣ, ସାରା ରାଜ୍ୟ ଦେଖିବ ଏଥର ଭଣ୍ଡାରୀ ପୋଖରୀ ମହୋତ୍ସବ।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।